ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପଦଯାତ୍ରା କାର୍ଯ୍ୟକ୍ରମ 2 ତାରିଖରୁ ସଂକଳ୍ପ ନିଆଯିବ ଏବଂ 9 ତାରିଖରୁ ଆରମ୍ଭ ହେବ। ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି, ଆମର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି, ଏ ବର୍ଷ ମଧ୍ୟ ହେବ। ମଝିରେ କୁମାର ପୂର୍ଣ୍ଣମୀ 7 ତାରିଖ, କାଳୀପୂଜା ବୋଧେ 20 ତାରିଖ, ଏମିତି ଯେଉଁ ପର୍ବପର୍ବାଣି ପଡ଼ୁଛି, ସେଇଥିପାଇଁ ଆମେ ମାସେ ବ୍ୟାପୀ ରଖିଛୁ। ସେଇ ଭିତରେ ଆମ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ଗାଁ ଗହଳି ହେଉ, ସହର ବଜାର ହେଉ, କ'ଣ କ'ଣ କାର୍ଯ୍ୟ ହେଇଥିଲା, ଏବେ ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ଓଡ଼ିଆ ଅସ୍ମିତା କଥା କହି ପରିବର୍ତ୍ତନ ସ୍ୱର, ଯେଉଁ ପରିବର୍ତ୍ତନ ନାରା ଦେଇ ସରକାରକୁ ଆସିଲେ, କେତେ ପ୍ରକାର ଲୋକଙ୍କୁ ହଇରାଣ କରାଯାଉଛି, କିଭଳି ଭାବରେ ଓଡ଼ିଶାକୁ ବିକଶିତ କରିବା ପରିବର୍ତ୍ତେ ଓଡ଼ିଶାକୁ କିଭଳି ଭାବରେ ପଛକୁ ନିଆଯାଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ। ଆପଣମାନେ ଜାଣିଛନ୍ତି, ଭୋଟ ପୂର୍ବରୁ ଏଇ ବିଜେପି ଦଳର ନେତାମାନେ ପ୍ରଚାର କରୁଥିଲେ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ଏବେ କ'ଣ କରିଛନ୍ତି ନା 70 ମଦ ଦୋକାନ କରିବେ, 2ଟା ମଦ ଫ୍ୟାକ୍ଟ୍ରି କରିବେ। ଏଥିରେ ନିଶାମୁକ୍ତ ହେଇଯିବ? ଅନୁଭୂତି ଅନେକ ଯେଉଁ କହୁଛନ୍ତି, ବର୍ଷ ଏକ ଅନୁଭୂତି ଅନେକ। ଅନୁଭୂତି ତାଙ୍କର ହେଲା, କୃଷକମାନଙ୍କୁ ହଇରାଣ କଲେ କ'ଣ ହୁଏ, ଝିଅମାନଙ୍କୁ ନିର୍ଯାତନା ଦେଲେ କ'ଣ ହୁଏ ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗିଲେ କ'ଣ ହୁଏ, କାମର ଯେଉଁ କାମ, ଡେଭଲପମେଣ୍ଟ କାମ ସବୁ ବନ୍ଦ କଲେ କ'ଣ ହୁଏ, ଏ ଅନୁଭୂତି ବହୁତ ସେ ପାଇସାରିଲେଣି। ଆଉ ଗୋଟେ ଅନୁଭୂତି ଯେ ଓଡ଼ିଶାରେ ନିଶା ଯେଉଁଭଳି ଭାବରେ କାରବାର ବୃଦ୍ଧି କଲେ କ'ଣ ହୁଏ, ସେ ଅନୁଭୂତି ମଧ୍ୟ ସେ ପାଇସାରିଲେଣି। ଏଇ ଅନୁଭୂତି ସବୁ ସେ ଆହରଣ କରିଛନ୍ତି। ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ସବୁ ପରିବର୍ତ୍ତନ କରିଦେବୁ, ଯାହା ପରିବର୍ତ୍ତନ ସେ କରିଲେଣି, ବହୁତ ପରିବର୍ତ୍ତନ କଲେଣି। ନାଁ ବଦଳାଇଛନ୍ତି, ରଙ୍ଗ ବଦଳାଇଛନ୍ତି ଏବଂ ପରିବର୍ତ୍ତନ କଲେଣି କ'ଣ ନା ଯେଉଁ ଶାସନ ଥିଲା ବ୍ଲକରେ, ସାଧାରଣ ଲୋକଙ୍କର ସରପଞ୍ଚମାନଙ୍କର କ୍ଷମତା ପରିବର୍ତ୍ତନ କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ, ଜିଲ୍ଲାପାଳ କ୍ଷମତା ଦେଇଥିଲେ, ସେ କ୍ଷମତାକୁ ପରିବର୍ତ୍ତନ କରି କେନ୍ଦ୍ରୀଭୂତ କରିଛନ୍ତି ବିଡ଼ିଓ ପାଖରେ, କଲେକ୍ଟରଙ୍କ ପାଖରେ। ଅଫିସର ଚଲେଇବା ପାଇଁ ସମସ୍ତ ପ୍ରକାର କ୍ଷମତା ଲୋକପ୍ରତିନିଧି ମାନଙ୍କ ପାଖରୁ ସେ ହରଣ କରିଛନ୍ତି। ଏହି ପ୍ରକାର ପରିବର୍ତ୍ତନ କରିଛନ୍ତି ଏବଂ ଗାଁରେ ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା, ସମସ୍ତ ଡେଭଲପମେଣ୍ଟ କାମକୁ ବନ୍ଦ କରି ଲୋକଙ୍କୁ କେମିତି ହଇରାଣ କରାଯାଇପାରିବ ସେ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବନ୍ଦ କରି ଯେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି, ଆପଣମାନେ ବୁଝନ୍ତୁ ସାଧାରଣ ଲୋକଙ୍କ ପାଖରୁ ଯେ କେତେ ହଇରାଣ ହେଉଛନ୍ତି। ରୋଗୀଟିଏ ଆସିଲେ ମେଡ଼ିକାଲକୁ କେତେ ହଇରାଣ ହେଉଛି, ରୋଗୀଟିଏ ଭଲରେ ସେବା ପାଇପାରୁନାହିଁ, କାରଣ 2 ଘଣ୍ଟା 3 ଘଣ୍ଟା ଲାଗୁଛି ତାଙ୍କର ଆପ୍ରୁଭ୍ ହେବ, OTP ଆସିବ, 9ଟା ନା 10ଟା OTP ଆସିବ, ତାପରେ ରୋଗୀଟିଏ ଯାଇକି ଆଡ଼ମିସନ୍ କରୁଛି। ଏସବୁ ବ୍ୟବସ୍ଥା କରି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ ଅନ୍ୟ କିଛି, ଯାହା କହିଥିଲେ ସ୍ଲୋଗାନରେ ଯେ ପରିବର୍ତ୍ତନ, ଲୋକଙ୍କୁ ହଇରାଣ କରିବା ପାଇଁ କରିଛନ୍ତି। ପରିବର୍ତ୍ତନ ସ୍ୱର ଦେଇଛନ୍ତି ଏବଂ ପରିବର୍ତ୍ତନ ମଧ୍ୟ କରିସାରିଲେଣି। ଲୋକ ଯେତେ ସୁବିଧା ସୁଯୋଗ ପାଉଥିଲେ ତାକୁ ପରିବର୍ତ୍ତନ କରି ଲୋକ କେତେ ଅସୁବିଧାରେ ରହିବେ, ଲୋକଙ୍କୁ କେତେ ହଇରାଣ କରାଯାଇପାରିବ ସେ ବ୍ୟବସ୍ଥା ସେ କରିଛନ୍ତି। ଏବଂ ଲୋକ କିଭଳି ଭାବରେ ମେଡ଼ିକାଲକୁ ଯାଇକି ସେବା ପାଉଥିଲେ, ସେ ସେବାର ପରିବର୍ତ୍ତନ ମଧ୍ୟ ସେ କରିଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଆପଣମାନଙ୍କ ମାଧ୍ୟମରେ ସେ ଲୋକଙ୍କ ପାଖରେ ପ୍ରଚାର କରୁଥିଲେ କ'ଣ ନା ଆମେ ଆସିଲେ ସବୁ ମେଡ଼ିକାଲରେ ଡାକ୍ତର ଦେଇଦେବୁ, ସବୁ ସ୍କୁଲରେ ଟିଚର ଦେଇଦେବୁ, ସବୁ ଭ୍ୟାକାନ୍ସି ପୂରଣ କରିଦେବୁ। କେତେ ଲୋକଙ୍କୁ ଦେଲେଣି ଚାକିରି ଦେଲେଣି? ଯାହା ବିଜୁ ଜନତା ଦଳ ସରକାରଙ୍କ ସମୟରେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଯାହା ପ୍ରୋସେସିଂ ହେଇଥିଲା, ସେତିକି ବି ଏପର୍ଯ୍ୟନ୍ତ ତାକୁ ପୂରଣ କରିପାରି ନାହାନ୍ତି। ନୂଆ ଚାକିରି ତ ସୃଷ୍ଟି କରିବା ଦୂରର କଥା। ସିଏ ଦଳ କେବଳ ମିଛ। ତାଙ୍କର ନେତା କହିଥିଲେ ଆମେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବୁ, ଯୁବକ ଯୁବତୀମାନଙ୍କୁ ନୂଆ ଚାକିରି ଦେବୁ 2 କୋଟି। ଯଦି 2 କୋଟି ଲେଖା ଚାକିରି ଦେଇଥାନ୍ତେ, ଓଡ଼ିଶା ଭାଗ ତ ପଡ଼ିଥାନ୍ତା 2 ଲକ୍ଷ କି 3 ଲକ୍ଷ ଚାକିରି ପଡ଼ିଥାନ୍ତା। 11 ବର୍ଷରେ ଆମେ 70 ଲକ୍ଷ ଚାକିରି ପାଇଥାନ୍ତେ। କାହିଁକି କେହି ଗୋଟିଏ ପିଲା ତ ଚାକିରି ପାଇଲେନି। ତାପରେ ନେତାଙ୍କର ସ୍ୱର ପରିବର୍ତ୍ତନ ହେଇଗଲା କ'ଣ ନା ପକୁଡ଼ି ବିକିବା ବି ଗୋଟେ ଚାକିରି, ଏ କଥା ତାଙ୍କ ନେତା କହିଛନ୍ତି। ଏଇସବୁ ପରିବର୍ତ୍ତନ କରି ଲୋକଙ୍କୁ କେତେ ଦିନ ସେ ଭୁଆଁ ବୁଲେଇବେ? 11 ବର୍ଷ ଭିତରେ ବହୁତ ଭୁଆଁ ବୁଲେଇଲେଣି। ପ୍ରଥମେ ସ୍ଲୋଗାନ ଦେଲେ କ'ଣ ନା ଭାରତବର୍ଷର କଳାଧନକୁ ଆମେ ଆଣିବୁ, ଆଣିକି ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଦେଇଦେବୁ। ତାପରେ କହିଲେ କ'ଣ ନା କଳାଧନ ଆଣିପାରିବୁନ, ଆମେ ଜନଧନ ଯୋଜନା କରିଦେବୁ। ଯେଉଁଭଳି ଭାବରେ ତାଙ୍କର କେନ୍ଦ୍ରର ନେତାମାନେ ଯେଉଁଭଳି ଭାବରେ ସ୍ଲୋଗାନ ଦେଇକି ମିଛ ସ୍ଲୋଗାନ ଦେଉଛନ୍ତି, ତା ଦେହରେ ଓଡ଼ିଶା ଲୋକ, ଓଡ଼ିଶାରେ ନେତା, ତାଙ୍କ ନେତାମାନେ ତାଳ ଦେଇକି ଚାଲିଛନ୍ତି। ଓଡ଼ିଶା ଲୋକଙ୍କର, ଓଡ଼ିଶା ନେତାଙ୍କର, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେପିର, ଯେଉଁମାନେ ଶାସନ କରୁଛନ୍ତି ବିଜେପିର, ତାଙ୍କର ଆଉ ଚାରା ନାହିଁ। ସେମାନେ କେନ୍ଦ୍ର ନେତାଙ୍କ କଥା ମାନିବାକୁ ବାଧ୍ୟ। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ଆପଣଙ୍କର ଅଛନ୍ତି, ତାଙ୍କର 20 MP ଅଛନ୍ତି, କେଉଁ ଦିନେ ତ କାହିଁ ପାଟି ଖୋଲୁନାହାନ୍ତି ସଂସଦରେ, କେଉଁ ଦିନ ତ ଲୋକସଭାରେ ସେ ପାଟି ଖୋଲୁନାହାନ୍ତି ଯେ ଓଡ଼ିଶା ପାଇଁ ଏଇଟା ହେବା ଦରକାର। ଓଡ଼ିଶାର କୌଣସି ଦାବି ତ କେନ୍ଦ୍ର ସରକାରଙ୍କ ପାଖରେ ସେ ଉପସ୍ଥାପନ କରୁନାହାନ୍ତି। GST କାଉନସିଲରେ ଓଡ଼ିଶା ପାଇଁ କ'ଣ ଦାବି ରହିଲା? କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଯାଇଥିଲୁ, ଯୋଗ ଦେଇଥିଲୁ, ଯୋଗ ଦେଲେ ଯେ ଓଡ଼ିଶା ପାଇଁ କ'ଣ ଦାବି ରହିଲା? ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପଦେ କଥା କହିବାର ଯେଉଁ ଦଳର, ଯେଉଁ ସରକାରଙ୍କର ତାକତ ନାହିଁ, ସେ ସରକାର ଓଡ଼ିଶା ପାଇଁ କ'ଣ କରିପାରିବ? ଓଡ଼ିଶା ପାଇଁ କେବଳ ଏତିକି କରିଛି, ଯାହା ନବୀନ ପଟ୍ଟନାୟକ କରିଥିଲେ ତାର ରଙ୍ଗ ପରିବର୍ତ୍ତନ କରିଛି, ନାଁ ପରିବର୍ତ୍ତନ କରିଛି ଏବଂ ଲୋକଙ୍କୁ ହଇରାଣ କରିକି, ଶୋଷଣ କରିକି ଶାସନ କରିବାକୁ ଚାହୁଁଛି। ସେ କଥା ହେବାକୁ ବିଜୁ ଜନତା ଦଳ କେବେ ଦେବ ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବର୍ଷ ଯେଉଁଭଳି ଭାବରେ ଆମ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ମଧ୍ୟ ହେବ ଏବଂ ସରକାର, ବିଜେପି ସରକାରର ସମସ୍ତ ମୁଖାକୁ ଖୋଲିଦେବ ଏବଂ ନବୀନ ପଟ୍ଟନାୟକ ଯେଉଁ ଶାସନ କରିଥିଲେ ସେ ଶାସନ ଭଲ କି ବିଜେପି ଯେଉଁ ପରିବର୍ତ୍ତନ ସ୍ୱର ଦେଇ କେତେ ହଇରାଣ କରୁଛି ସେ ଭଲ, ସେ କଥା ନିଶ୍ଚିତ ଭାବରେ ଲୋକମାନେ ବିଚାର କରିବେ। ଆସନ୍ତା ଅକ୍ଟୋବର 9 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ ଏବଂ ଅକ୍ଟୋବର 2ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମର ଏ ସଂକଳ୍ପ ସଦା ସୁବର୍ଣ୍ଣ ଅର୍ପଣ କରାଯାଇ ଆମର ସଂକଳ୍ପ ନିଆଯିବ।
ଏବଂ ଏଥିରେ ଯାହା କହିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଏବଂ ଏଥିରେ ଆମର ସମସ୍ତ ଆମର ଯେଉଁ ଛାମୁଆ ସଂଗଠନ ଅଛି, ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ସାମୁଖ୍ୟ ଅଛି, କୃଷକଠୁ ନେଇ ସଂଖ୍ୟାଲଘୁଠୁ ନେଇ ଆଦିବାସୀ ଏବଂ ଦଳିତ, OBC ଏବଂ ବିଭିନ୍ନ ବର୍ଗର ଯେଉଁ ସାମୁଖ୍ୟ ଅଛି, ସେମାନେ ମଧ୍ୟ ଏଥିରେ ସକ୍ରିୟ ଭାବରେ ଯୋଗ ଦେବେ, ସକ୍ରିୟ ସଦସ୍ୟ ସଦସ୍ୟମାନେ ଯୋଗ ଦେବେ ଏବଂ ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଯେଉଁ ଆଶା ଭରସାର କେନ୍ଦ୍ର, ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଏହି ପଦଯାତ୍ରାର ମାସବ୍ୟାପୀ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀରୁ ସଂକଳ୍ପ ନେବା ସହିତ ତାପରେ ମାସବ୍ୟାପୀ ଯେଉଁ ପଦଯାତ୍ରାର କାର୍ଯ୍ୟକ୍ରମ, କେବଳ ପାର୍ବଣର ଦିନେ ଦୁଇ ଦିନ ଯେଉଁ ଥିବ, ଦୀପାବଳି କାଳୀ ପୂଜାକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ତାକୁ ଆଗକୁ ନେବେ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଯେଉଁ ଦାୟିତ୍ୱ ଏକ ବିରୋଧୀ ଦଳ ହିସାବରେ ବିଧାନସଭା ଭିତରେ ଯେଉଁ ସ୍ୱର ଉଠୁଥିଲା, ବାହାରେ ଏବଂ ତାକୁ ନେବା ପାଇଁ ଦଳର ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଆଗକୁ ନିଆଯିବ।
ଆଉ ଗୋଟିଏ କଥା ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ। 33% ପଞ୍ଚାୟତରାଜ ସିଷ୍ଟମ ଏବଂ ଅର୍ବାନ ସିଷ୍ଟମରେ 33% ପ୍ରଥମେ ସେ ତାଙ୍କୁ ସୁଯୋଗ ଦେଇଥିଲେ। ତାପରେ 1992 ମସିହାରେ ମହିଳା ଓ ଶିଶୁ ବିକାଶ ବିଭାଗ ସୃଷ୍ଟି କରିଥିଲେ। ରାଜ୍ୟରେ ଥିବା ମହିଳାମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବିଜୁବାବୁଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର, ସେ 33%କୁ 50% କଲେ ଏବଂ ସେଇ 50% ମହିଳାମାନଙ୍କର ଉନ୍ନତି କରିବା ପାଇଁ କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ସେମାନେ ଆଗକୁ ଯିବେ, ସେଥିପାଇଁ ମିଶନ ଶକ୍ତି ଗଢ଼ା ହେଇଥିଲା ଏବଂ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ସେମାନେ ବିଭିନ୍ନ ଗ୍ରୁପ୍ କରାଯାଇଥିଲା ଏବଂ ସେଥିରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। MBK, CRP ଏବଂ କୃଷି ମିତ୍ର, ପାଣି ମିତ୍ର, ଏମାନଙ୍କ ସବୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଯିଏ କୃଷି କ୍ଷେତ୍ରରେ କାମ କରୁଛି ତାକୁ କିଭଳି କୋଅର୍ଡ଼ିନେଟ୍ କରାଯାଇପାରିବ, ଯେଉଁମାନେ ଗୋରୁ, ଛେଳି, ଗାଈ, କୁକୁଡ଼ା ଏମାନେ ରଖିକି ବିଜନେସ୍ କରୁଛନ୍ତି ତାଙ୍କୁ କିଭଳି ଭାବରେ କୋଅର୍ଡ଼ିନେଟ୍ କରାଯାଇଥିବ, ସେ ବିଷୟରେ କୃଷି ମିତ୍ର, ପାଣି ମିତ୍ର ସହିତ MBK, CRP ଏକଥା କରାଯାଇଥିଲା ଏବଂ ସେଥିରେ ତାଙ୍କୁ ଯୋଗାଯୋଗ କରି ସମସ୍ତ ପ୍ରକାର ଦରମା ମଧ୍ୟ ତାଙ୍କୁ ଦିଆଯାଉଥିଲା। ତାଙ୍କୁ ପ୍ରତିବର୍ଷ ଦରମା ଦିଆଯାଇ ତାଙ୍କ ଦରମା ପ୍ରତିବର୍ଷ ବଢ଼ାଯାଉଥିଲା, ତାଙ୍କୁ ଉପଯୁକ୍ତ ପରିମାଣରେ ସମ୍ମାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ସରକାର ମିଶନ ଶକ୍ତି ବିଭାଗକୁ ଏଭଳି ଭାବରେ ସଂକୁଚିତ କରିଛନ୍ତି, ମହିଳାମାନଙ୍କୁ ଆଗକୁ ନ ଯିବା ପାଇଁ କେବଳ ଘର କୋଣରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମିଶନ ଶକ୍ତିର ବଜେଟକୁ ପ୍ରଥମେ କାଟିଛନ୍ତି। ମିଶନ ଶକ୍ତି ବଜେଟ୍ ଥିଲା ପ୍ରଥମେ 2023-24ରେ ମିଶନ ଶକ୍ତିର ବଜେଟ୍ ଥିଲା 3316 କୋଟି, ତାକୁ 24-25 ଯେତେବେଳେ ସରକାର ଆସିଲେ, ପ୍ରଥମ ବଜେଟରେ ତାକୁ କାଟିଲେ, କେତେ କଲେ ନା ମାତ୍ର 1590 କୋଟି। ଆଗେ ବଜେଟକୁ ସଂକୁଚିତ କରି ତଳସ୍ତରର ସମସ୍ତ ମହିଳା କର୍ମଚାରୀମାନଙ୍କୁ, MBK CRP ମାନଙ୍କୁ କିଭଳି ଭାବରେ ସେ ବିତାଡ଼ିତ କରିବେ ଏବଂ ଆପଣଙ୍କର EC ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟମାନଙ୍କୁ କିଭଳି ବିତାଡ଼ିତ କରିବେ, କେବଳ ତାଙ୍କ କର୍ମୀମାନଙ୍କୁ କିଛି ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ କର୍ମୀମାନେ ସୁଯୋଗ ପାଇବେ କେମିତି? ଆପଣଙ୍କର ତ ବଜେଟରେ ପଇସା ନାହିଁ, ଠିକ୍ ଭାବରେ କାମ ହେଇପାରିବ ନାହିଁ। କିଛି ଜାଗାରେ ସେ କୃଷି ମିତ୍ର, ପାଣି ମିତ୍ରକୁ କାଢ଼ିବେ, କିଛି ଜାଗାରେ MBK CRPଙ୍କୁ ବିଦା କରିବେ, କିଛି ଜାଗାରେ EC ମେମ୍ବରକୁ ବିଦା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଯେଉଁଭଳି ଭାବରେ ମିଶନ ଶକ୍ତି ଚାଲିଥିଲା, ଯଦି ସେଇଭଳି ଭାବରେ ମିଶନ ଶକ୍ତି ନ ଚାଲେ, EC member, MBK CRP ଏମାନଙ୍କୁ ଯଦି ଉପଯୁକ୍ତ ସମ୍ମାନ ନ ଦିଆଯାଏ, ତାଙ୍କ ଚାକିରିର ସ୍ଥାୟିତ୍ୱ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ତାଙ୍କ ସହିତ ଅଛି। ବିଜୁ ଜନତା ଦଳର ମହିଳାମାନେ ଏବଂ ସମସ୍ତ ଆଗୁଆ ଆମର ସଂଗଠନ ଗୁଡ଼ିକ, ଛାତ୍ର, ଯୁବ, ମହିଳା କୁହନ୍ତୁ, OBC କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସମସ୍ତେ ସେମାନଙ୍କ ପଛରେ ଅଛନ୍ତି। ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମର ଯେଉଁ ପଇସା କମେଇକି ତାଙ୍କୁ ଛଟେଇ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେ ବିରତ ରୁହନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଏଥିରୁ ବିରତ ରୁହନ୍ତୁ। ଯେଉଁଭଳି ମିଶନ ଶକ୍ତି ଚାଲିଥିଲା, ସେଇଭଳି ଚାଲିବାକୁ ଦିଅନ୍ତୁ। ମହିଳାମାନଙ୍କୁ ଆଗକୁ ଯିବାକୁ ଦିଅନ୍ତୁ। ତାଙ୍କର ଆର୍ଥିକ ସଂସ୍କାର ହେଉ, ସାମାଜିକ ସଂସ୍କାର ହେଉ, ସେମାନେ ଆଗକୁ ଯାଆନ୍ତୁ। ଏ କଥା ଯାହା ସ୍ୱପ୍ନ ଦେଖିଥିଲେ ନବୀନ ପଟ୍ଟନାୟକ, ସେ ସ୍ୱପ୍ନ ଯେତିକି ପୂରଣ ହେଇଛି, ସେଇ ସ୍ୱପ୍ନକୁ ଆହୁରି ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ସରକାର ସେ ବ୍ୟବସ୍ଥା ନ କରି ମହିଳାମାନଙ୍କୁ ଘର କଣରେ ବସାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେ ବ୍ୟବସ୍ଥାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। MBK CR ମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ EC member, କୃଷି ମିତ୍ର, ପାଣି ମିତ୍ର ଏମାନଙ୍କୁ ରଖାଯାଉ ଏବଂ ସେମାନଙ୍କୁ ଉପଯୁକ୍ତ ପରିମାଣରେ ପାରିଶ୍ରମିକ ଯଦି ନ ଦିଆଯାଏ, ଆମେ ଭବିଷ୍ୟତରେ ଲଢ଼େଇ କରିଛୁ ତାଙ୍କ ପାଇଁ, ପୁଣି ଭବିଷ୍ୟତରେ ପୁଣି ଆମେ ଲଢ଼େଇ କରି ତାଙ୍କର ଉପଯୁକ୍ତ ଦରମା ପର୍ଯ୍ୟନ୍ତ ଆମେ ଲଢ଼େଇ କରି ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିବୁ।